ଦର୍ଶକ ବନ୍ଧୁ, ଆଜି ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଯେଉଁ କେତୋଟି ଉପଦେଶ ଦେଇଛନ୍ତି, ଆମେ ସେଇ ଉପଦେଶକୁ ଆଜି ଆଲୋଚନାରେ ରଖିଛେ। ଆଜିର ଅଧ୍ୟାୟକୁ ସେହି ପରମ କାରୁଣିକ ଭଗବାନ ଶ୍ରୀକୃଷ୍ଣଙ୍କର ଉପଦେଶରୁ ଆରମ୍ଭ କରିବା। ଭଗବାନ ଶ୍ରୀ ହରି ଅର୍ଜୁନଙ୍କୁ କହୁଛନ୍ତି, ଯିଏ ନିଜ ଉପରେ ନିଜ କର୍ମ ଉପରେ ବିଶ୍ୱାସ ରଖି ଲକ୍ଷ୍ୟସ୍ଥଳକୁ ଅଗ୍ରସର ହୁଏ, ସଫଳତା ତାର ପାଦ ଚୁମ୍ବେ। ଯେଉଁ ବ୍ୟକ୍ତି ନିଜର ଲକ୍ଷ୍ୟ ସାଧନ ପାଇଁ କର୍ମ ଉପରେ ବିଶ୍ୱାସ ରଖି ନିଜର ମନ ଓ ଧ୍ୟାନ ଦେଇ କର୍ମ କରେ, ସେ ହିଁ ସଫଳତା ପାଇଥାଏ। ତେଣୁ କହିବାର କଥା ହେଉଛି, ଆପଣ ଆପଣଙ୍କର ଲକ୍ଷ୍ୟ ସାଧନ ପାଇଁ କର୍ମ ଉପରେ ବିଶ୍ୱାସ ରଖିବା ସହିତ ମନ ଏବଂ ଧ୍ୟାନ ଦେଇ ଉକ୍ତ କର୍ମକୁ ଯଦି ଆପଣ କରିବେ, ତାହେଲେ ନିଶ୍ଚିତ ଭାବରେ ଆପଣ ସଫଳତା ପାଇପାରିବେ। ଜୟ ମା ସରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ଆମର ପୂଜା ଘରେ ବା ଆମର ଗୃହ ମନ୍ଦିରରେ ଯେଉଁ ଦେବାଦେବୀକୁ ଆମେ ରଖିଛେ ବା ପୂଜା କରୁଛେ, କେଉଁ ଦେବତାଙ୍କ ପାଇଁ ବା କେଉଁ ଦେବୀଙ୍କ ପାଇଁ କେଉଁ ମନ୍ତ୍ର ନିହାତି ଉଚ୍ଚାରଣ କରିବା ଦରକାର, ନିହାତି ବୋଲିବା ଦରକାର ଆଲୋଚନା କରିଥିଲେ। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଉପର I ବଟନରେ ଆପଣ କ୍ଲିକ୍ କରିକି ଦେଖିପାରିବେ। ଆଜି ଆମେ ଏକ ସୁନ୍ଦର ଟପିକ୍ ଆରମ୍ଭ କରିବା। ଆଷ୍ଟ୍ରୋ ପାରାଡାଇସ୍ର ଜଣେ ଦର୍ଶକ ବନ୍ଧୁ ଯେ ହେଉଛନ୍ତି କି ଉତ୍ତରା ସ୍ୱାଇଁ, ସେ ଜାଣିବାକୁ ଚାହିଁଛନ୍ତି କି ରବିନାରାୟଣ ପୂଜା, ରବିନାରାୟଣ ବ୍ରତର ବିଧି କ'ଣ ରହିଛି, ଏ ବ୍ରତ କେବେ କରିବା ଦରକାର, କେଉଁମାନେ ବ୍ରତ କରିବା ଉଚିତ, ଏହି ବ୍ରତ କରିବା ଦ୍ୱାରା କ'ଣ ଆମକୁ ଫଳପ୍ରାପ୍ତ ହେବ, ଡିଟେଲ୍ସ ଆଜି ଆମେ ଡିସ୍କସନ୍ କରିବା। ଆପଣଙ୍କୁ ନିବେଦନ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଅଛି ଏବଂ ଆପଣଙ୍କ ପାଇଁ ବହୁତ ଲୋକ ଜାଣିନାହାନ୍ତି ରବିନାରାୟଣ_ବ୍ରତ କଥା। ତ ଆଜି ଆମେ ଆଲୋଚନା କରିବା। ଟପିକ୍ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ନିବେଦନ, ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ। ଆ ଦ୍ୱାରା ଯେତେବେଳେ ଚ୍ୟାନେଲରେ ଯେକୌଣସି ଟପିକ୍, ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରୁଛି, ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ, ଆପଣ ସେ ଭିଡ଼ିଓକୁ ଦେଖିପାରିବେ। ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଆପଣଙ୍କ ମନ ଭିତରେ କୌଣସି ସନ୍ଦେହ ଥାଏ, ଭିଡ଼ିଓକୁ ନେଇ ଆଉ କିଛି ଜାଣିବାକୁ ଚାହାନ୍ତି, ତାହେଲେ ନିଶ୍ଚିତ ଭାବରେ ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓ ଅଧିକ ପସନ୍ଦ ଆସିଲା, ତାହେଲେ ଆପଣ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ, ସମସ୍ତଙ୍କୁ ଜଣାନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଥରେ ସ୍ୱର୍ଗପୁରରେ ବିଧାତା ଧର୍ମଶାସ୍ତ୍ର ଆଲୋଚନା କରୁଥିଲେ। ସବୁ ଦେବାଦେବୀ ବ୍ରହ୍ମାଙ୍କୁ ପଚାରିଲେ, ଏମିତି କେଉଁ ବ୍ରତ ସବୁ ଅଛି ଯାହାକୁ କରିବା ଦ୍ୱାରା ମହାପାତକ ଦୂର ହେବା ସହିତ ମା ଲକ୍ଷ୍ମୀଙ୍କର ମଧ୍ୟ କୃପା ଲାଭ ହୋଇଥାଏ? ଭଗବତ ବ୍ରହ୍ମା କହିଲେ, ପ୍ରଥମ ବ୍ରତ ହେଲା ଏକାଦଶୀ ବ୍ରତ। ପଦ୍ମପୁରାଣ କୁହନ୍ତି, ନାଗାନାಂ ଚ ଯଥା ଶେଷୋ ପକ୍ଷିଣାಂ ପନଗାସନ ଦେବାନାଂ ଚ ଯଥା ବିଷ୍ଣୁ ଦ୍ୱିପାଦାନାଂ ତଥା ଦ୍ୱିଜୋ ବ୍ରତାନାಂ ଚ ରାଜଶ୍ରେଷ୍ଠ ଚ ଏକାଦଶୀ ତିଥି। ଅର୍ଥାତ୍ ଯେମିତି ନାଗମାନଙ୍କ ଭିତରେ ଶେଷ ନାଗ ଶ୍ରେଷ୍ଠ, ପକ୍ଷୀମାନଙ୍କ ଭିତରେ ଯେମିତି ଗରୁଡ଼ ଶ୍ରେଷ୍ଠ, ଦେବତାମାନଙ୍କ ଭିତରେ ଯେମିତି ଭଗବାନ ବିଷ୍ଣୁ ଶ୍ରେଷ୍ଠ ଅଟନ୍ତି, ଦୁଇ ପାଦାନାଂ ବା ମଣିଷ ସମାଜ ମନୁଷ୍ୟମାନଙ୍କ ଭିତରେ ଯେମିତି ଦ୍ୱିଜ କହିଲେ ବ୍ରାହ୍ମଣ ଶ୍ରେଷ୍ଠ, ସେମିତି ତିଥିମାନଙ୍କ ଭିତରେ ଏକାଦଶୀ ତିଥି ସର୍ବଶ୍ରେଷ୍ଠ ଅଟେ, ଏକାଦଶୀ ବ୍ରତ ସର୍ବଶ୍ରେଷ୍ଠ ଅଟେ। ଏହି ଏକାଦଶୀ ବ୍ରତ ଭଗବାନ ଶ୍ରୀ ବିଷ୍ଣୁଙ୍କ ଉଦ୍ଦେଶ୍ୟରେ ସମର୍ପିତ। ଏହି ଏକାଦଶୀ ବ୍ରତ କଲେ ବୈକୁଣ୍ଠ ପ୍ରାପ୍ତି ହୁଏ ବୋଲି ଶାସ୍ତ୍ର ପ୍ରମାଣ ଦିଅନ୍ତି। ଏହାପରେ ଦ୍ୱିତୀୟ ବ୍ରତ ଆସିଲା ଦୁର୍ଗାଷ୍ଟମୀ ବ୍ରତ। ଦୁର୍ଗାଷ୍ଟମୀ ବ୍ରତ ମା ଭଗବତୀଙ୍କ ଉଦ୍ଦେଶ୍ୟରେ ସମର୍ପିତ। ତୃତୀୟ ବ୍ରତ ହେଉଛି ଚତୁର୍ଦ୍ଦଶୀ ବ୍ରତ। ଏହି ଚତୁର୍ଦ୍ଦଶୀ ବ୍ରତ ଭଗବାନ ଭୋଳାଶଙ୍କରଙ୍କ ଉଦ୍ଦେଶ୍ୟରେ ସମର୍ପିତ। ଏହି ଚତୁର୍ଦ୍ଦଶୀ ବ୍ରତ କଲେ ମହାପାତକ ଦୂର ହେବା ସହିତ ସମସ୍ତ ପ୍ରକାର ବିପଦ ଆପଦ ମଧ୍ୟ ଦୂର ହୋଇଥାଏ। ଏହାପରେ ଆସିଲା ଆପଣଙ୍କର ରବିନାରାୟଣ_ବ୍ରତ। ଏହି ରବିନାରାୟଣ_ବ୍ରତ କଲେ ସମସ୍ତ ପ୍ରକାର ବାଧାବିଘ୍ନ ଦୂର ହେବା ସହିତ ମହାପାତକ ଦୂର ହୋଇଥାଏ। ଏହା ସହିତ ଯେଉଁ ମନୋବାଞ୍ଛା ନେଇ ଆପଣ ଏହି ରବିନାରାୟଣ_ବ୍ରତ କରିବେ, ତାହା ମଧ୍ୟ ଫଳବତୀ ହୋଇଥାଏ। ଏହି ବ୍ରତ ମା ମାନେ ସେମାନଙ୍କ ସନ୍ତାନର ଦୀର୍ଘାୟୁ ପାଇଁ ଏବଂ ଉତ୍ତରୋତ୍ତର ଉନ୍ନତି ପାଇଁ ମଧ୍ୟ ଏହି ବ୍ରତ କରାଯାଏ। ଯେଉଁମାନଙ୍କର କୋଳରେ ସନ୍ତାନ ନାହିଁ, ସେମାନେ ମଧ୍ୟ ଏହି ବ୍ରତ କଲେ ସନ୍ତାନବତୀ ହୋଇପାରିବେ। ଆହୁରି ମଧ୍ୟ ବ୍ରତ କଥାରେ କୁହାଯାଇଛି, ଦରିଦ୍ର ଲଭଇ ଧନ ଅପୁତ୍ରୀ ସନ୍ତାନ, ନାରୀ ପାଏ ଉତ୍ତମ ପତି ଏହା ନୁହେଁ ଆନ। ତେଣୁ ଯେଉଁମାନଙ୍କର ବିବାହ ବିଳମ୍ବ ହେଉଛି ବା ବିବାହ କ୍ଷେତ୍ରରେ ସମସ୍ୟା ଦେଖାଦେଉଛି ବା ଦାମ୍ପତ୍ୟ ଜୀବନରେ ବାଧା ଆସୁଛି, ସେମାନେ ମଧ୍ୟ ଏହି ରବିନାରାୟଣ ବ୍ରତ କଲେ ସେ ସମସ୍ୟାରୁ ଦୂରେଇ ଯାଇପାରିବେ। ଏହି ବ୍ରତ ରବିନାରାୟଣ_ବ୍ରତ ବୋଲି କାହିଁକି କୁହାଯାଏ? ରବି କହିଲେ ଭଗବାନ ସୂର୍ଯ୍ୟ, ନାରାୟଣ କହିଲେ ଭଗବାନ ବିଷ୍ଣୁ। ଭଗବାନ ଶ୍ରୀ ନାରାୟଣଙ୍କର ପ୍ରିୟ ତିଥି ହେଉଛି ଏକାଦଶୀ ତିଥି। ତେଣୁ ପୂର୍ବରୁ କହିଲି ମୁଁ ଆପଣଙ୍କୁ, ଏକାଦଶୀ ତିଥି ଭଗବାନ ବିଷ୍ଣୁ ଭଗବାନ ନାରାୟଣଙ୍କୁ ସମର୍ପିତ। ତେଣୁ ଏଇ ଏକାଦଶୀ ତିଥି ଭଗବାନ ବିଷ୍ଣୁଙ୍କର ପ୍ରିୟ ଅଟେ। ସୂର୍ଯ୍ୟଙ୍କର ବାର ହେଉଛି ରବିବାର, ଅର୍ଥାତ୍ ଯେଉଁ ରବିବାର ଦିନ ଏକାଦଶୀ ତିଥି ଥିବ ବା ଏକାଦଶୀ ତିଥି ଚାଲୁଥିବ, ସେଇ ରବିବାର ରବିନାରାୟଣଙ୍କ ବ୍ରତ କରାଯାଏ। ଏହି ବ୍ରତ କରିବାର ବିଧିବିଧାନ କ'ଣ ରହିଛି, କେମିତି ଆପଣ ଏହି ବ୍ରତ କରିବେ, ଏ ବ୍ରତ କରିବାର ସିଷ୍ଟମ କ'ଣ? ଦର୍ଶକ ବନ୍ଧୁ, ଯେଉଁ ରବିବାର ଦିନ ଏକାଦଶୀ ତିଥି ଥିବ, ଉକ୍ତ ଦିନ ପ୍ରାତଃକାଳରୁ ଶଯ୍ୟାତ୍ୟାଗ କରି ପ୍ରଥମେ ଭଗବାନ ସୂର୍ଯ୍ୟଦେବଙ୍କୁ ଜଳ ସମର୍ପଣ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ପ୍ରଥମେ ସୂର୍ଯ୍ୟ ଭଗବାନଙ୍କୁ ଜଳ ସମର୍ପଣ କରନ୍ତୁ। ଗୋଟେ ଶୁଦ୍ଧ ତମ୍ବା ପାତ୍ରରେ ଜଳ ଭରି ଦିଅନ୍ତୁ, ସେଥିରେ ରକ୍ତ ଚନ୍ଦନ, ଶ୍ୱେତ ଚନ୍ଦନ, କଳା ତିଳ ବା କଳା ରାଶି ପକାନ୍ତୁ, ଲାଲ ଫୁଲ ପକାନ୍ତୁ, ନାଲି ସିନ୍ଦୁର ବା ନାଲି ଅବିର ଟିକେ ସେଥିରେ ପକାନ୍ତୁ, ଗୁଡ଼ ଟିକେ ପକେଇ ଭଗବାନ ସୂର୍ଯ୍ୟ ମହାଗ୍ରହଙ୍କୁ, ସୂର୍ଯ୍ୟ ଦେବତାଙ୍କୁ ପ୍ରଥମେ ଜଳ ସମର୍ପଣ କରନ୍ତୁ। ଭଗବାନ ସୂର୍ଯ୍ୟଙ୍କୁ ଜଳଦାନ କରିବାର ବିଧିବିଧାନ କ'ଣ ରହିଛି ପୂର୍ବ ଗୋଟେ ଭିଡ଼ିଓରେ ମୁଁ ଆଲୋଚନା କରିଥିଲି। ଯଦି ଆପଣମାନେ ଦେଖିନାହାନ୍ତି ତାହେଲେ ଉପର ଆଇ ଲିଙ୍କରେ ଆପଣ କ୍ଲିକ୍ କରିକି ଦେଖିପାରିବେ। ସୂର୍ଯ୍ୟ ଭଗବାନଙ୍କୁ ଜଳ ସମର୍ପଣ କରିସାରିବା ପରେ ଆପଣ ବ୍ରତ ପୂଜା ପାଇଁ କେତେକ ସାମଗ୍ରୀ ଯୋଗାଡ଼ କରିବାକୁ ହେବ। ଏହି ବ୍ରତ ପାଇଁ ମୁଖ୍ୟତଃ 7 ପ୍ରକାରର ଫଳ, 7 ପ୍ରକାରର ଫୁଲ ଦରକାର। ଏହା ସହିତ ବ୍ରତ ଗୋଟେ ଦରକାର। ଯେଉଁ ବ୍ରତ ଆପଣ ପ୍ରସ୍ତୁତ କରିଥିବେ ତାହା 7 କ୍ଷରେ ବ୍ରତ ହୋଇଥିବା ଦରକାର। ଏହି ବ୍ରତ ସବୁ 7ରେ କାଉଣ୍ଟ କରାଯିବ। 7 ପ୍ରକାର ଫୁଲ, 7 ପ୍ରକାର ଫଳ, 7 ଖିଅ ସୂତାରେ ବ୍ରତ, ତା ସହିତ 7ଟା ସିଝା ମଣ୍ଡା ପ୍ରସାଦ ସ୍ୱରୂପରେ ଲାଗି ହେବ। ଏହି ପୂଜାକୁ ବା ଏହି ବ୍ରତକୁ ଆପଣ ଦିନର ତୃତୀୟ ପ୍ରହରରେ କରିବାର ଶାସ୍ତ୍ର ମଦିତ ଅଛି। ଏକ ପ୍ରହର 3 ଘଣ୍ଟା, ଅର୍ଥାତ୍ ଆପଣଙ୍କର ସୂର୍ଯ୍ୟ ଉଦୟରୁ 3 ଘଣ୍ଟା ପର୍ଯ୍ୟନ୍ତ ପ୍ରଥମ ପ୍ରହର ବା ଏକ ପ୍ରହର। ସେଇଭଳି ଯଦି ଆମେ କାଲକୁଲେସନ କରିବା, ପ୍ରାୟତଃ 1ରୁ 2ଟା ମଧ୍ୟରେ, ଦିନ 1ରୁ 2ଟା ମଧ୍ୟରେ ତୃତୀୟ ପ୍ରହର ଚାଲୁଥିବ। ଆପଣ ସେଇ ତୃତୀୟ ପ୍ରହରରେ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ବା ରବିନାରାୟଣ ବ୍ରତ ଆପଣ ପୂଜା କରିପାରିବେ। ବ୍ରତ ପୂଜା କେମିତି କରିବେ? ଆପଣ ଏଇ ବ୍ରତ ପୂଜାକୁ ତୁଳସୀ ଚଉରା ପାଖରେ ବା ଆପଣଙ୍କର ଗୃହ ମନ୍ଦିରରେ ହଉ ବା ଦେବାଳୟରେ ଆପଣ କରିପାରିବେ। ଗୋଟେ ପିଢ଼ାପଟା ଉପରେ, ଶୁଦ୍ଧପୁତ ପିଢ଼ାପଟା ଉପରେ ଲାଲ କପଡ଼ା ବିଛେଇ ଦିଅନ୍ତୁ, ତା ଉପରେ ଗୋଟା ଗୁଆଟେ ସ୍ଥାପନ କରନ୍ତୁ, କଳସ ସ୍ଥାପନ କରନ୍ତୁ ଏବଂ ଯେଉଁ ପିଢ଼ାପଟା ଉପରେ ଯେଉଁ ବ୍ରତ ଆପଣ ପ୍ରସ୍ତୁତ କରିଥିବେ ସେ ବ୍ରତକୁ ରଖନ୍ତୁ। କଳସ ସ୍ଥାପନ କରି ଭଗବାନ ଗଣେଶଙ୍କୁ କଳସକୁ ଆବାହନ କରନ୍ତୁ, ପଞ୍ଚଦେବତାଙ୍କୁ ସେଠି ପୂଜା କରନ୍ତୁ। ତାପରେ ଯେଉଁ ରବିନାରାୟଣଙ୍କ ଉଦ୍ଦେଶ୍ୟରେ ଯେଉଁ ଗୋଟା ଗୁଆ ଆପଣ ରଖିଥିବେ ସେଥିରେ ଆପଣ ଚନ୍ଦନ, ରକ୍ତଚନ୍ଦନ, ସିନ୍ଦୁର, ଲାଲ ଫୁଲ, ଯେଉଁ 7 ପ୍ରକାରର ଫୁଲ ଆପଣ ରଖିଥିବେ, 7 ପ୍ରକାରର ଫଳ ରଖିଥିବେ, ତାକୁ ଅର୍ପଣ କରିବେ, ଧୂପ ଦୀପ ଦେବେ ଏବଂ ନୈବେଦ୍ୟ ସ୍ୱରୂପ ଯେଉଁ 7ଟି ସିଝା ମଣ୍ଡା ଆପଣ କରି ରଖିଥିବେ ତାକୁ ଆପଣ ନୈବେଦ୍ୟ ଲଗେଇବେ। ଯେଉଁମାନେ ବ୍ରତକୁ ଧାରଣ କରିବେ ବା ଯେଉଁମାନେ ବ୍ରତ କରିବେ ସେମାନେ ଯେଉଁ ପ୍ରସାଦ ଲାଗି କରିଥିବେ ସେ ପ୍ରସାଦକୁ ସେଦିନ ଖାଇକି ରହିବାକୁ ହେବ। ଯେଉଁ ବ୍ରତ ପୂଜା ଆପଣ କରିବେ ସେ ବ୍ରତରେ ପୂଜା ସରିଲା ପରେ ସେ ବ୍ରତରେ ଆପଣ 7ଟା ଗଣ୍ଠି ପକେଇବେ। ଭଗବାନ ସୂର୍ଯ୍ୟନାରାୟଣଙ୍କୁ ସ୍ମରଣ କରି ଓଁ ସୂର୍ଯ୍ୟନାରାୟଣ ନମ ଗୋଟେ ଗଣ୍ଠି ପକେଇବେ, ପୁଣି ଓଁ ସୂର୍ଯ୍ୟନାରାୟଣାୟ ନମ ଆଉ ଗୋଟେ ଗଣ୍ଠି ପକେଇବେ। ଏଇଭଳି 7ଟା ଗଣ୍ଠିକୁ 7 ଥର ଓଁ ସୂର୍ଯ୍ୟନାରାୟଣାୟ ନମ ଉଚ୍ଚାରଣ କରି ଆପଣ ବ୍ରତରେ ଗଣ୍ଠି ପକେଇବେ। ବ୍ରତରେ ଗଣ୍ଠି ପକେଇ ସାରିଲା ପରେ ଆପଣ ତାକୁ ଦକ୍ଷିଣ ହସ୍ତର ବାହୁରେ ଧାରଣ କରିବେ ଏବଂ ସେଦିନର ବ୍ରତକୁ ଆପଣ ଏଇଭଳି ଭାବରେ ରଖିବେ। ତା ପରଦିନ ଭଗବାନ ସୂର୍ଯ୍ୟଙ୍କୁ ଆପଣ ଜଳ ସମର୍ପଣ କରିସାରିଲା ପରେ ଆପଣଙ୍କର ଏ ବ୍ରତ ସମାପ୍ତ ହେବ। ଦର୍ଶକ ବନ୍ଧୁ, ଏ ଥିଲା ରବିନାରାୟଣ_ବ୍ରତର ବିଧି। ଆପଣମାନେ ନିହାତି ପକ୍ଷେ ଯଦି ନ କରୁଛନ୍ତି ତାହେଲେ ଏ ବ୍ରତ କରନ୍ତୁ। ଏ ବ୍ରତ କଲେ ମୁଁ ଆପଣଙ୍କୁ କହିଲି ବହୁ ପ୍ରକାର ଫାଇଦା ଆପଣଙ୍କୁ ମିଳିବ। ତାହେଲେ ଦର୍ଶକ ବନ୍ଧୁ, ଆଶା କରେ ଆଜିର ଟପିକ୍ ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କୁ ଅନୁରୋଧ ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ।
ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।